ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ମମିତା ମେହେର ହତ୍ୟା ମାମଲାରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନୀତି ନୈତିକତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏପରିକି ମମିତାଙ୍କ ପରିବାର ହାଇକୋର୍ଟରେ ଆବେଦନ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଚାପ ପକାଇ ମମିତାଙ୍କ ବାପା ମାଙ୍କୁ କୋର୍ଟକୁ ନିଆଯାଇଥିଲା। ରାଜ୍ୟ ସରକାର ହାଇକୋର୍ଟରେ ପ୍ରାୟୋଜିତ କେସ୍ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। 22 ବର୍ଷର ଶାସନରେ ନୀତି ନୈତିକତାର ଦ୍ୱାହି ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅତି ପ୍ରିୟ ଲୋକଙ୍କ ପାଇଁ ନୈତିକତା ଅଲଗା ହୋଇଗଲା ବୋଲି କହିଛନ୍ତି। ପୀଡ଼ିତା ପରିବାରକୁ ନେଇ କୌଣସି ରାଜନୀତି କରାଯାଉ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ରାବଣ ଓ ଦୁର୍ଯ୍ୟୋଧନ ପରି ରାଜ୍ୟ ସରକାରଙ୍କ ଅହଙ୍କାର ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ଯାଇ କହିଛନ୍ତି, ଯେଉଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉତ୍ତର ରଖନ୍ତି, ଏଥର ତାଙ୍କ ନାଁରେ ଅଭିଯୋଗ ଆସିଛି। ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ମିଶ୍ରଣ ପର୍ବରେ ଏଭଳି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର।
ପ୍ରାୟୋଜିତ କୋର୍ଟ କେସ୍ କରିଛନ୍ତି ହାଇକୋର୍ଟରେ। ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ, ଇଏ ପ୍ରାୟୋଜିତ ହାଇକୋର୍ଟ କେସ୍। ଘଟଣାର 90 ଦିନ ହେଇନାହିଁ, ଚାର୍ଜସିଟ୍ ଫାଇଲ କରିବାର ଟାଇମ୍ ସରିନାହିଁ। ଆପଣଙ୍କୁ କୋଉ କଥାଟା ଡରଉଛି? କିନ୍ତୁ ତାହେଲେ ଆପଣଙ୍କ ବିଗତ 20-22 ବର୍ଷ ଶାସନରେ ଯୋଉ ଯୋଉ ମନ୍ତ୍ରୀମାନଙ୍କୁ ଆପଣ ଦୁର୍ନୀତି ଆଉ ନୈତିକତାର ଦ୍ୱାହି ଦେଇକି ଇସ୍ତଫା ଦିଆ କରେଇଛନ୍ତି, ତାହେଲେ ସେମାନେ କ'ଣ କାଠଗଡ଼ାରେ ଦୋଷୀ ହେଇସାରିଲେଣି? ସେମାନଙ୍କର ନୈତିକତାଟା କ'ଣ ଅଲଗା, ଆପଣଙ୍କର ଅତି ପ୍ରିୟ ଲୋକର ନୈତିକତାଟା ଅଲଗା? ଗୋଟିଏ ଜୁରିସ୍ପ୍ରୁଡେନ୍ସର ଗୋଟିଏ ତତ୍ତ୍ୱ ଅଛି। ବୋଧହୁଏ ଆପଣଙ୍କ ପାଖରେ ତଜ୍ଞ ଓକିଲମାନେ ଆପଣଙ୍କର ପରାମର୍ଶଦାତା ଅଛନ୍ତି। ଆପଣଙ୍କ ଦପ୍ତରକୁ ତ ପୋଲିସ ପ୍ରଶାସନର ବଛା ବଛା ଅଧିକାରୀମାନେ ଚଲାଉଛନ୍ତି, ଗୋଇନ୍ଦା ବିଭାଗର ଦାୟିତ୍ୱରେ ଅଛନ୍ତି ସେଇମାନେ, ଆଉ ସେଇମାନେ ଆପଣଙ୍କ ଦପ୍ତରକୁ ବି ଚଲାଉଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କୁ ଓଡ଼ିଆ ଲୋକମାନେ ଭରସା କରିକି ଭୋଟ ଦେଇଛନ୍ତି 5 ବର୍ଷ ପାଇଁ। ଆପଣଙ୍କ ମନ ଭିତରେ ଦମ୍ଭ ଅଛି ଯେ ମୋତେ ଭୋଟ ଦେଇଛନ୍ତି, ଆପଣମାନଙ୍କ କାହାର ପଚାରିବାର ଅଧିକାର ନାହିଁ। ଏ ଅହଙ୍କାର ରାବଣର ବି ଥିଲା, ଏ ଅହଙ୍କାର ଦୁର୍ଯ୍ୟୋଧନର ବି ଥିଲା, ଆପଣଙ୍କ ପାଖରେ ବି ଅଛି।